ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଉ ମ୍ୟାଟ୍ରିକ ନୁହେଁ, ଏଣିକି ଅଙ୍ଗନବାଡି ସୁପରଭାଇଜରଙ୍କ ଯୋଗ୍ୟତା ସ୍ନାତକ ହୋଇଯାଇଛି। ଏନେଇକି ସରକାର ପକ୍ଷରୁ ବଡ଼ ଘୋଷଣା। ପୂର୍ବରୁ ଅଙ୍ଗନବାଡି ସୁପରଭାଇଜର ଯୋଗ୍ୟତା ମ୍ୟାଟ୍ରିକ ଥିଲା। ଏଥର ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ଏବଂ ତା ସହିତ କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଗଣମାଧ୍ୟମ ସୂଚନା ଦେଇଛନ୍ତି, ଗ୍ରାଜୁଏସନ ହେଲେ ଏଥର ଅଙ୍ଗନବାଡି ସୁପରଭାଇଜର ହୋଇପାରିବେ। ମୋଟ ପାଞ୍ଚଟି ବିଭାଗର ଛଅଟି ପ୍ରସ୍ତାବ ଆଗତ କରାଯାଇଛି। ସମସ୍ତ ପ୍ରସ୍ତାବକୁ ଆଲୋଚନା ପରେ ଅନୁମୋଦନ କରାଯାଇଥିବା ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିସହିତ ସରକାରୀ ଅବକାରୀ ବିଭାଗରେ 2017 ମଧ୍ୟ ସଂଶୋଧନ କରିଛନ୍ତି। ଅନୁସୂଚିତ ଜାତି ଜନଜାତି କ୍ୟାଡରରେ ପୁନର୍ଗଠନ ହେବ। ଏଥିସହିତ 24ଟି ନୂଆ ପଦବୀ ସୃଷ୍ଟି କରାଯିବାକୁ କ୍ୟାବିନେଟରେ ମଞ୍ଜୁରୀ ମଧ୍ୟ ମିଳିଛି। ଅବକାରୀ କନେଷ୍ଟବଳ ଡିଭିଜନ ବଦଳାଯାଇ ଜିଲ୍ଲାର କ୍ୟାଡର କରାଯାଇଛି। 108 କୋଟି ଟଙ୍କା ବ୍ୟୟ ବରାଦ ବୈତରଣୀ ବାମ ଓ ଡାହାଣ କେନାଲ କାର୍ଯ୍ୟ ହେବ। ଏଥିସହିତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର 60,000 ହେକ୍ଟର ଜମିକୁ ଜଳସେଚିତ ହେବ। ଆଗାମୀ 5 ବର୍ଷ ପାଇଁ 108 ସେବା ପାଇଁ 2398 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ମନୋଜ ଆହୁଜା ସୂଚନା ଦେଇଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ହେବନି ଜୋରିମାନା। ସରକାର ଟ୍ରାଫିକ ନିୟମ ପ୍ରତି କଠୋର ଆଚରଣ କରୁଛନ୍ତି। ବିଶେଷ କରି ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ସ୍ପିଡ ଗନ୍ ଲଗାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ସରକାର ଟ୍ରାଫିକ ନିୟମ ଅନୁସାରେ ପ୍ରତିଟି କଠୋର ଆଚରଣ କରୁଛନ୍ତି। ବିଶେଷ କରି ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ସ୍ପିଡ ଗନ୍ ଲଗାଯାଉଛି। ଏବେ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଯାହାର ଗାଡ଼ି ସ୍ପିଡ ଲିମିଟ ଅଧିକ ଥାଉଛି, ତାର ଅଟୋମେଟିକ ଚାଲାଣ ମଧ୍ୟ କଟିଯାଉଛି। ଦେଶରେ ରାସ୍ତା ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ସଡ଼କ ସଂଯୋଗୀକରଣ ଉନ୍ନତ କରିବା ସହିତ ଏହା ଟ୍ରାଫିକ ନିୟମ କଡ଼ାକଡ଼ି ଭାବରେ ଲାଗୁ କରୁଛି। ବିଶେଷ କରି ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ସ୍ପିଡ ଗନ୍ ଲଗାଯାଉଛି ଏବଂ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ କୁହାଯାଉଛି ଯେ ଆପଣଙ୍କ ଯାନର ଗାଡ଼ି ନିୟନ୍ତ୍ରଣ ଅନୁମତି ଦିଏ, ତଥାପି ଯାନ ମାଲିକଙ୍କର ସ୍ପିଡ ଗନ୍ ବିଷୟରେ ଅନେକ ସନ୍ଦେହ ଅଛି। କମ୍ କମ୍ ଗତିରେ ଗାଡ଼ି ଚଳାଇବା ପାଇଁ ଜୋରିମାନା ଦେବାକୁ ପଡ଼ିବ ବୋଲି ଏ ନେଇକି ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ତଥାପି ଚଳିତ ବର୍ଷ ଜୁଲାଇ 1ରେ ନୂଆ ନିୟମ ପରିବର୍ତ୍ତନ ହେବ, ଯାହାଫଳରେ ଦେବା ପାଇଁ ପଡ଼ିବ ନାହିଁ ଏତିକି ଟଙ୍କା, ଫାଇନ୍ ମଧ୍ୟ ହଟିବ ବୋଲି କୁହାଯାଉଛି। ଟ୍ରାଫିକ ନିୟମ କାର୍ଯ୍ୟକାରୀ କରିବାର ସ୍ୱଚ୍ଛତା ଆଣିବା ପାଇଁ ଉପଭୋକ୍ତାମାନେ ବ୍ୟାପାର ବିଭାଗକୁ ଲିଗାଲ ମ୍ୟାପ୍ ବିଜ୍ଞାନ ନିୟମ ଏବଂ 2011 ଅଧୀନରେ ନୂତନ ନିୟମ ପ୍ରଣୟନ କରିଛନ୍ତି। କେନ୍ଦ୍ର ସ୍ପିଡ ଗନ୍ର କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ତ୍ରୁଟି ପ୍ରମାଣ ମେସିନ୍ ବ୍ୟବହାର କରିବାକୁ ଚାହୁଁଛି ବୋଲି କୁହାଯାଉଛି, ଯାହାଫଳରେ ସବୁକିଛି ଜଣାପଡ଼ିଯିବ। ବର୍ତ୍ତମାନ ପ୍ରମାଣ ହୋଇଯିବ ଯେ କେଉଁ ଗାଡ଼ି କେତେ ସ୍ପିଡ ଯାଉଛି। କିଛି ମ୍ୟାପରେ ମଧ୍ୟ କିଛି ସେନ୍ସର ତ୍ରୁଟି ଦେଖାଯିବାରୁ ଅନେକ ଗାଡ଼ି ମଧ୍ୟ ସ୍ପିଡ ନଯାଇ ତାଙ୍କର ମଧ୍ୟ ଚାଲାଣ କଟୁଥିଲା। ଏଥର ଆଉ ସେମିତି ହେବ ନାହିଁ। ମୋହନ ସରକାରଙ୍କର ବଡ଼ ଘୋଷଣା, ଆଜି ସବୁ କଲେଜ ୟୁନିଭର୍ସିଟି ଛୁଟି। ତେବେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଅସହ୍ୟ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଏଥିରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଆଜିଠୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଭାଗର ଉପନିର୍ଦ୍ଦେଶକ ରଜିତ କୁମାର ମାନସିଂ ଏନେଇ ରେଜିଷ୍ଟ୍ରାର ଏବଂ ପିଜି କାଉନସିଲିଂ ଚେୟାରମ୍ୟାନ ଏବଂ ପ୍ରିନ୍ସିପାଲଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଲାଗି ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଶିକ୍ଷକ, ଅଣଶିକ୍ଷକ ନିୟମିତ ଭାବେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଆସିବେ। ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ସାଧାରଣ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ନିୟମିତ ଭାବରେ କାର୍ଯ୍ୟାଳୟକୁ ଯୋଗ ଦେବେ। ଚଳିତ ବର୍ଷର ସମସ୍ତ ପରୀକ୍ଷା କ୍ୟାଲେଣ୍ଡର ଅନୁସାରେ ଅନୁଷ୍ଠିତ ହେବ ବୋଲି ଏପଟେ କୁହାଯାଇଛି। କିନ୍ତୁ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ସ୍କୁଲ ବନ୍ଦ ହୋଇଥିଲା କାଲି, ଆଉ ଆଜି ମଧ୍ୟ କଲେଜ ଛୁଟି ଘୋଷଣା ହୋଇଛି। ଆତଙ୍କବାଦୀକୁ ମୋଦିଙ୍କର କଡ଼ା ଚେତାବନୀ, କଳ୍ପନାଠାରୁ ମିଳିବ ବଡ଼ ଦଣ୍ଡ। ତେବେ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆତଙ୍କବାଦୀକୁ ଖୋଜି ନିପାତ କରାଯିବ ବୋଲି ପହଲଗାମର ଆକ୍ରମଣ କରିଥିବା ଆତଙ୍କବାଦୀ ଷଡ଼ଯନ୍ତ୍ରକାରୀଙ୍କୁ ସେମାନଙ୍କ କଳ୍ପନାଠାରୁ ଅଧିକ ଦଣ୍ଡ ମିଳିବ ବୋଲି ଆଜି ମୋଦି କହିଛନ୍ତି। ବିହାର ମଧୁବନୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଜଣାଇଲେ ବାର୍ତ୍ତା। ପହଲଗାମ ଆତଙ୍କବାଦୀ ହମଲା ପରେ ପ୍ରଥମ ଥର ପାଇଁ ମୋଦି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଆତଙ୍କବାଦୀ ତାଙ୍କ ସମର୍ଥନକୁ ଚିହ୍ନଟ କରାଯିବ, ଖୋଜାଯିବ ଓ ଦଣ୍ଡ ଯିବ ଏଭଳି ଯେ ତାଙ୍କ କଳ୍ପନା ବାହାରେ ମଧ୍ୟ। ଭାରତର ମନୋବଳ ଭାଙ୍ଗିବ ନାହିଁ, ଆମ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ, ଏଭଳି କହିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ତେବେ ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍।
ଆଜି ମିଳିଗଲା ସୁଭଦ୍ରା ଟଙ୍କା। ତା ସହିତ ଓଡ଼ିଶା ସରକାର ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ଆଜି ପ୍ରାୟ 2 ଲକ୍ଷ ମହିଳା ହିତାଧିକାରୀଙ୍କୁ କିଛି କିଛି ଟଙ୍କା ଗଲା। ଏହି ପର୍ଯ୍ୟାୟ ଯୋଜନାରେ ଷଷ୍ଠ ପର୍ଯ୍ୟାୟ ଟଙ୍କା ଭାବେ ବଣ୍ଟନ ହେଲା, ଯେଉଁଥିରେ 31 ମାର୍ଚ୍ଚ 2025 ସୁଦ୍ଧା ଆବେଦନ କରିଥିଲେ ତାଙ୍କୁ ମଧ୍ୟ ଦୁଇଟି କିସ୍ତି ସହାୟତା ରାଶି ମିଳିବ ବୋଲି କୁହାଯାଉଛି। ଆଜି ବଣ୍ଟନରେ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା କିଛି ଯାଇଛି। ତାଙ୍କ ଭିତରୁ ଯଦି କାହାର ଯାଇନଥିବ, ଆଜି କିମ୍ବା କାଲି ଭିତରେ ପଳେଇଯିବ ବୋଲି ଏପଟେ କହିଛନ୍ତି। 31 ମାର୍ଚ୍ଚ ସୁଦ୍ଧା ଯେଉଁ କଲେଜ ଛାତ୍ରୀ କିଛି ଲୋକ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ କିସ୍ତି ଯିବ ବୋଲି କୁହାଯାଉଛି। ଆଉ ଯେଉଁମାନଙ୍କର ବାକି ରହିବ, ଏକା ସାଙ୍ଗରେ ରକ୍ଷାବନ୍ଧନ ଦିନ ଯିବ, ତିନୋଟି କିସ୍ତି ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇନଥିବେ, ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇছে, ସେମାନେ ତୃତୀୟ କିସ୍ତି ଗୋଟିଏ ପାଇବେ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ଆଜି ପାଇଁ 11 ଜିଲ୍ଲାକୁ ସତର୍କ ବାଣୀ। ଯେତେ ଦିନ ବଢୁଛି, ସେତେ ତାତି ମଧ୍ୟ ବଢୁଛି। ସକାଳ 7ଟାରୁ ଅନୁଭୂତ ହେଉଛି ଟାଣ ଖରା। ସେପଟେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ଥିବା ବେଳେ ଆଜି 11 ଦିନ 11ଟା ବେଳୁ ପାଖାପାଖି 38ରୁ 40 ଡିଗ୍ରୀ ହୋଇଯାଇଥିଲା ଖରା। ସେପଟେ 16ଟି ସ୍ଥାନରେ ମଧ୍ୟ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ଟାଣ ଖରା ଯୋଗୁଁ କେବଳ ଝାରସୁଗୁଡ଼ା ନୁହେଁ, ସବୁ ଜିଲ୍ଲାମାନଙ୍କରେ ଉତ୍ତପ୍ତ ସହର ପାଲଟିଛି। ତେଣୁ ଆହୁରି 4 ଦିନ ରହିବ, ଅକ୍ଷୟ ତୃତୀୟା ଦିନ ରହିବ ଗ୍ରୀଷ୍ମ ଲହରୀ। ଏନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ନୂଆପଡ଼ା, କଳାହାଣ୍ଡି, ଦେବଗଡ଼, ଅନୁଗୁଳ ଗ୍ରୀଷ୍ମ ପ୍ରବାହକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାକୁ ଅନେକ ସ୍ଥାନରେ ବାୟୁମଣ୍ଡଳ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ଏନେଇକି ଆଗାମୀ 4ରୁ 5 ଦିନ ଆହୁରି ଏମିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି 6 ଲକ୍ଷ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଲୋକଙ୍କ ପାଖରେ କାର୍ଡ ପହଞ୍ଚିବ। ଏନେଇ ପ୍ରତିକ୍ରିୟା ଜାରି ରହିଥିବା ବେଳେ ଆଗାମୀ ଦିନରେ ଆହୁରି ଲୋକଙ୍କୁ ରାସନ କାର୍ଡ ବଣ୍ଟାଯିବ ବୋଲି ନିଜ ଅଭିଭାଷଣରେ କହିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସରେ ଅବସରରେ ରାସନ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇକି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ ଥିଲେ। ତେବେ ରାସନ କାର୍ଡକୁ ନେଇ ବିରୋଧୀ ଦଳ ଅରୁଣ ସାହୁ ମଧ୍ୟ କଟାକ୍ଷ କରିଥିଲେ। ସେ କହିଛନ୍ତି ଯେ ଡିଜେ ଲଗାଇ 50 ଲକ୍ଷ ଭୂତ ରାସନ କାର୍ଡ କହିଲେ ସରକାର, ଆଜି 5 ଲକ୍ଷ କାର୍ଡ ମାତ୍ର ବାଣ୍ଟୁଛନ୍ତି। ବାହାରେ ଥିବା ଇ କେୱାଇସି ଲୋକ କରିପାରୁନାହାନ୍ତି। ତେବେ ଏମାନେ ଫଲ୍ସ ଏବଂ ଏମାନଙ୍କ ସବୁ କଥା ଫଲ୍ସ ବୋଲି କହିଛନ୍ତି ଅରୁଣ ସାହୁ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଖୁବ୍ ଜଲ୍ଦି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଆହୁରି ମଧ୍ୟ ବଣ୍ଟାଯିବ। ଏବେ ବି ପୋର୍ଟାଲ ଖୋଲା ଅଛି, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଗତକାଲି ସୁନା ଦର 2750 ଟଙ୍କା ଖସିଥିଲା, ତାପରେ 800 ଟଙ୍କା ଖସିଥିଲା। ଏବେ ପୁଣି ଅଚାନକ ସୁନା ଦର ଖସିଯାଇଛି। କୁହାଯାଉଛି ଯେ କିଛି ଦିନ ପୂର୍ବେ ସୁନା 1 ଲକ୍ଷ ଟଙ୍କା ଛୁଇଁଥିଲା, ଏବେ ପୁଣି 93,000କୁ ଆସିଛି। ଲଗାତାର ସୁନା ଦର କମୁଛି ଏବଂ ତା ସହିତ ବଢୁଛି। ତେବେ ଏ ନେଇକି ମଧ୍ୟ ଗୋଟେ ସାଧାରଣ ଲୋକଟିଏ ସୁନା ମଧ୍ୟ କିଣି ପାରୁନାହିଁ। ନୂଆଦିଲ୍ଲୀରେ ସୁନାର ଦର 98,340 ଟଙ୍କା ରହିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ରହିଛି 94,000 ଟଙ୍କା। ଆଉ ରୂପାର ଦର ମଧ୍ୟ ରହିଛି 1,00,900 ଟଙ୍କା। ପହଲଗାମ ଆକ୍ରମଣ ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଟିକେଟ ଦାମ ନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଜାରି କଲା ଡିଜିସିଏ। 6 ଘଣ୍ଟାରେ 3000ରୁ ଅଧିକ ଯାତ୍ରୀ ବିମାନ ଯୋଗେ ଶ୍ରୀନଗର ଛାଡ଼ିଛନ୍ତି। ପହଲଗାମ ଆକ୍ରମଣ ପରେ ବହୁ ସଂଖ୍ୟାରେ ପର୍ଯ୍ୟଟକ କାଶ୍ମୀର ଛାଡୁଛନ୍ତି। ଫଳରେ ଟିକେଟ ଦାମ ଚାହିଦା ବଢ଼ି ଚାଲିଛି। ଏ ନେଇକି ମଧ୍ୟ ଡିଜିସିଏ କହିଛି, ଟିକେଟ ଦାମ ନ ବଢ଼ାଇବା ପାଇଁ କିଭଳି ଯାତ୍ରୀମାନେ ସୁରକ୍ଷିତ ଫେରିବେ, ସେ ନେଇକି ମଧ୍ୟ ସବୁ କିଛି ପ୍ରିପେୟାର ହେଉଛି। ତେବେ କୁହାଯାଉଛି, ଏୟାରଲାଇନ୍ସ କମ୍ପାନୀ ଗୁଡ଼ିକ ଶ୍ରୀନଗର ବିମାନ ସଂଖ୍ୟା ବଢ଼ାଇବାକୁ ମଧ୍ୟ କହିଛି ଡିଜିସିଏ। 5 ବର୍ଷ ପାଇଁ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବାକୁ ଯୋଜନାକୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ। 2023, 24, 27, 28 ପର୍ଯ୍ୟନ୍ତ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ବା ଇଏମ୍ଏସ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଅନୁମୋଦନ ମିଳିଛି। ଭାରତ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ଓଡ଼ିଶା ସରକାର ମିଳିତ ପ୍ରୟାସରେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାବାସୀଙ୍କୁ ବ୍ୟାପକ ପ୍ରାକ୍ ହସ୍ପିଟାଲ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବା। ତା ସହିତ ମଧ୍ୟ 108 ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ଓଡ଼ିଶାବାସୀଙ୍କ ପାଇଁ ଏକ ଜୀବନ ରେଖା ହୋଇଯାଇଛି। ଆଉ ଗୋଟିଏ ମଧ୍ୟ ସେବା ବାହାରିବ, ଶବ ବୁହା ଗାଡ଼ି ମଧ୍ୟ ବାହାରିବ। ସେଇ ନମ୍ବର ମଧ୍ୟ ବାହାରିବ। ସେଇ ନମ୍ବରରେ ଆପଣମାନେ କଲ୍ କଲେ ଆପଣଙ୍କ ଘର ପାଖ ମଧ୍ୟ ଯାଇପାରିବ। ତା ସହିତ ଯେକୌଣସି ଜାଗାକୁ ଯିବ, ସେଇ ନମ୍ବରରେ ଆପଣମାନେ କଲ୍ କରି ସବୁ କିଛି ଡିଟେଲ ତଥ୍ୟ ମଧ୍ୟ ପାଇପାରିବେ। ତେବେ କୁହାଯାଉଛି, 108 ସେବାକୁ ଏକକ 24 ଘଣ୍ଟିଆ କେନ୍ଦ୍ରୀୟ ସମନ୍ୱିତ 150 ଆସନ ବିଶିଷ୍ଟ କଲ୍ ସେଣ୍ଟର ମାଧ୍ୟମରେ ପରିଚାଳିତ ଏବଂ ତଦାରଖ ମଧ୍ୟ କରାଯାଉଛି। 866 ଆମ୍ବୁଲାନ୍ସ ଅଛି, ଯେଉଁଥିରେ advance life support, basic life support ଏବଂ ଡଙ୍ଗା ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଛି ବୋଲି ସରକାର କହିଛନ୍ତି। ପ୍ରଶାନ୍ତ ଶତପଥୀଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା ମଧ୍ୟ କଲେ। ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଆଜି ନିଜ ଗ୍ରାମରେ ମଧ୍ୟ ପହଞ୍ଚି ସାରା ଗାଁ ଶୋକରେ ବୁଡ଼ିଛି। ଆଉ ପ୍ରଶାନ୍ତଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶେଷ ଦର୍ଶନରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ଏବଂ ସଭାପତି ମନମୋହନ ସାମଲ, ଅନ୍ୟ ଦଳୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେ ପ୍ରଶାନ୍ତଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ପ୍ରଶାନ୍ତଙ୍କ ସ୍ତ୍ରୀକୁ ମଧ୍ୟ କିଛି ଚାକିରି କରିବାର ସୁଯୋଗ ମଧ୍ୟ ମିଳିବ। ଆଉ 20 ଲକ୍ଷର ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଉ ଗୋଟେ ବଡ଼ ଦୁଃଖଦ ଖବର, ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲରେ ଧ୍ୟାନ ନାହିଁ କି କୌଣସି ଜିନିଷର ମେଣ୍ଟେନାନ୍ସ ନାହିଁ। ତେଣୁ ଟିକେ ମେଣ୍ଟେନାନ୍ସ ଅଭାବରୁ ଆଜି ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ତୀବ୍ର ଉତ୍ତେଜନା। ଭଦ୍ରକ ହସ୍ପିଟାଲରେ ଅଭାବନୀୟ ଘଟଣା ଘଟିଛି। ମହିଳା ରୋଗୀଙ୍କର କେବଳ ଶ୍ୱାସ ଓ ଥାଇରଏଡ୍ ଥିଲା। ତେଣୁ ୱାର୍ଡକୁ ସିଫ୍ଟ କରିବା ପାଇଁ ଡାକ୍ତର ଆଡମିସନ ପାଇଁ କହିଥିଲେ। ମହିଳା ଜଣକୁ ଫିମେଲ ମେଡିସିନ ୱାର୍ଡକୁ ଲିଫ୍ଟରେ ନିଆଯାଉଥିଲା। ହଠାତ୍ ସେନ୍ସର ଫେଲ୍ ଯୋଗୁଁ ଲିଫ୍ଟ ଡୋରଟି ଚାପି ହୋଇଯାଇଥିଲା ଆଉ ମହିଳା ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଯାହାଫଳରେ ଡାକ୍ତରଖାନାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ବାହାରେ, ଲୋକମାନେ ଭଙ୍ଗାରୁଜା କରୁଛନ୍ତି ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ମଧ୍ୟ ହୋଇଛି। ତେବେ ଏଭଳି ସ୍ଥିତିରେ ଡାକ୍ତରଖାନାରେ ଯେକୌଣସି ଜିନିଷର ମେଣ୍ଟେନାନ୍ସ କାହିଁ ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନ କରାଯାଇଛି। ପହଲଗାମର ଆତଙ୍କବାଦୀ ହତ୍ୟା ପରେ ସଜାଗ ଏବେ ଓଡ଼ିଶା ସରକାର। ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର, ସବୁଠି ଘଟଣାକୁ ନିନ୍ଦା କରାଯାଉଛି। ଏହାରି ଭିତରେ ପୁରା ସଜାଗ ଅଛନ୍ତି ରାଜ୍ୟ ସରକାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଘଟଣାକୁ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ରହିଥିବା ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସବୁ ପରିସ୍ଥିତିକୁ ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଗଳି କନ୍ଦି ମଧ୍ୟ ସବୁଆଡ଼େ ପାଟ୍ରୋଲିଂ ହେବ। ପାକିସ୍ତାନ 24 ଓ 25 ତାରିଖରେ କରାଚି ଉପକୂଳରେ ନିଜର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା ଇଇଜି ମଧ୍ୟରେ ଭୂପୃଷ୍ଠରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଯାଉଛି। ଏହି ପରୀକ୍ଷା ସମ୍ପର୍କରେ ପାକିସ୍ତାନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଘଟଣା ଏକ ସମୟରେ ଘଟୁଛି, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ପହଲଗାମ ହୋଇଥିବା ଆକ୍ରମଣ ଉପରେ ମଧ୍ୟ କୂଟନୈତିକ ତିକ୍ତତା ବଢ଼ି ଚାଲିଛି। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଘଟଣାରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାରି ଭିତରେ ପାକିସ୍ତାନ କାହିଁକି ମିସାଇଲ ପରୀକ୍ଷା କରୁଛି, ସେ ନେଇକି ମଧ୍ୟ ବଡ଼ ପ୍ରଶ୍ନ ହୋଇଛି। କିନ୍ତୁ ଭାରତ ଏହାର କଡ଼ା ମୁକାବିଲା କରିବ, ତା ସହିତ ତୀକ୍ଷ୍ଣ ନଜର ରଖିଛି ପୁରା ପାକିସ୍ତାନ ଉପରେ। କଟକରେ ପୁଣି ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ, ବିପୁଳ ପରିମାଣରେ ସାମଗ୍ରୀ ଜବତ, ଜଣେ ଅଟକ। ଏହି ନକଲି ମଦ ପିଇ ଲୋକଙ୍କର ଦିନକୁ ଦିନ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ଚଢ଼ାଉରେ 27ଟି ବିଦେଶୀ ମଦ ବୋତଲ, 19ଟି ଦେଶୀ ମଦ ଜବତ ହୋଇଛି। ଏଥିସହିତ ମଦ ପ୍ରସ୍ତୁତ ଥିବା 560 ଲିଟର ସ୍ପିରିଟ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ଜଣକୁ ପଚରାଉଚରା କରୁଛି ଅବକାରୀ ବିଭାଗ। ପଥର ଖାଦାନ ଭିତରୁ ମିଳିଲା ନାବାଳକଙ୍କ ମୃତଦେହ। ବୁଧବାରଠାରୁ ସେ ଥିଲେ ନିଖୋଜ। ଦିନକୁ ଦିନ ପିଲା ଚୋରି ଘଟଣା ଦେଖିବାକୁ ମିଳୁଛି। ଆଉ ଏବେ ପୁଣି ଆଉ ଜଣେ ପିଲାଟି ବୁଧବାରଠାରୁ ନିଖୋଜ ଥିଲା। ଯାଜପୁର ଜିଲ୍ଲାର ଜେନାପୁର ଥାନା ଅଧୀନସ୍ଥ ସାହାଣଡିହ ପଞ୍ଚାୟତରେ ଏକ ଘଟଣା ପୁଣି ସାମ୍ନାକୁ ଆସିଛି। କୁହାଯାଉଛି ଯେ ନିଖୋଜ ଶିଶୁଟି ଏବେ ହଠାତ୍ ମୃତ ଶରୀର ପାଇଛନ୍ତି, ଯାହାଫଳରେ ଏବେ ଚାରଗୋଟ ଗ୍ରାମର ବାଉରୀ ବନ୍ଧୁ ରାଉତଙ୍କ 6 ବର୍ଷର ପୁଅ ମାମୁଁ ଘରେ ରହୁଥିଲା। ଗତ ସନ୍ଧ୍ୟାରେ ମଧ୍ୟ ଟ୍ୟୁସନ ଯାଇଥିଲା। ଦୀର୍ଘ ସମୟ ଧରି ପାଖାପାଖି ହଜି ଯାଇଥିଲା, ଯାହାଫଳରେ ବହୁ ଖୋଜାଖୋଜି ପରେ ନ ମିଳିବା ପରଣୁ ଏବେ ମଧ୍ୟ ପଥର ଖାଦାନ ଭିତରୁ ନାବାଳକଙ୍କ ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନାବାଳକକୁ ଉଦ୍ଧାର କରାଯାଇଛି। ଦିନକୁ ଦିନ ପିଲା ଚୋରି ଘଟଣା ବଢ଼ି ଚାଲିଛି ଆଉ ସରକାର ୟା ଉପରେ ମଧ୍ୟ ତୁରନ୍ତ ପଦକ୍ଷେପ ନେଉଛନ୍ତି। ତେଣୁ ୟା ଉପରେ ମଧ୍ୟ ବିରାଟ ବଡ଼ ଚ୍ୟାଲେଞ୍ଜ କରିବାକୁ ବି ପଡ଼ିବ। ଲାଇନ୍ ବିଲ୍ ନ ଦେଲେ ବି କଟିବନି ବିଦ୍ୟୁତ, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ତେବେ ବିଦ୍ୟୁତ ଉପଭୋକ୍ତା ପାଇଁ ଖୁସି ଖବର, ଏଥର ଆପଣଙ୍କର କୌଣସି ମତେ ମଧ୍ୟ ଲାଇନ୍ କଟିବ ନାହିଁ। ଏନେଇକି ସରକାର ତରଫରୁ ବଡ଼ ଘୋଷଣା। ରାଜ୍ୟରେ ଜଣେ ବି କେହି ବ୍ୟକ୍ତି ବକେୟା ନ ଦେଇପାରିଲେ ମଧ୍ୟ ଲାଇନ୍ କଟାଯିବ ନାହିଁ। କାଳ ବୈଶାଖୀ ପାଇଁ କିଛି ସ୍ଥାନରେ ବିଦ୍ୟୁତ କାଟ ହେଉଥିଲା। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟରେ ସମାଧାନ କରାଯାଉଛି। ବିଦ୍ୟୁତ ବ୍ୟାହତ ହେଲେ ତୁରନ୍ତ ସମାଧାନ ହେଉଛି। ଚଳିତ ଥର ଠିକରେ ବିଦ୍ୟୁତ ପରିଚାଳନା ମଧ୍ୟ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ଥିଲା ଆଜିର ଖବର। ଗତକାଲି ପ୍ରଶ୍ନର ଉତ୍ତର ଦେଇଥିଲେ ଗଜେନ୍ଦ୍ର ମୁର୍ମୁ, ଭାରତର ଗଙ୍ଗା ହେଲା ମହାନଦୀ। ଆଜିର ପ୍ରଶ୍ନ ମଧ୍ୟ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ପ୍ରଶ୍ନର ଉତ୍ତର ଦେବେ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଏ ନେଇକି କମେଣ୍ଟ କରିବେ, ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ ଆଗାମୀ ସନ୍ଧ୍ୟାରେ ଆପଣଙ୍କ ନାମ ମଧ୍ୟ ଘୋଷଣା କରାଯିବ।